ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ସିମ୍ପଲ୍ ଆଲୁ ତରକାରୀ, ଯେଉଁଟାକି ନବରାତ୍ରିରେ ବନାଯାଇଥାଏ। ଏଇଟା ବନେଇବା ଖୁବ୍ ସହଜ ଓ ବହୁତ କମ୍ ଟାଇମ୍ ମଧ୍ୟରେ ବନିଯାଇଥାଏ। ଉପାସ ବ୍ରତ କରିଥିଲେ ସମସ୍ତଙ୍କୁ ବହୁତ ହାଲିଆ ଲାଗେ ଓ ବହୁତ ଜଲ୍ଦି ବନେଇବା ପାଇଁ ଏଇ ରେସିପିଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଫାର୍ଷ୍ଟ ଗୋଟେ ପ୍ରେସର୍ ନେଇଯାଇଛି। ପ୍ରେସର୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଛି। ଆଉ ଏପଟେ ମୁଁ ଆଳୁକୁ ତା'ର ଚୋପା ଛଡ଼େଇକି ଭଲସେ ଧୋଇ ଦେଇଛି ଆଉ ଏମିତି ଦୁଇ ଫାଳ କରିଦେଇଛି। ଆପଣ ଚାହିଁଲେ କି ଯେକୌଣସି ସେପ୍ ବି ଦେଇପାରିବେ। ଏବେ ଆମେ ପ୍ରେସରରେ ଆଳୁକୁ ଆମର ଦେଇଦେବା ଆଉ ଢାଙ୍କୁଣୀ ଘୋଡ଼େଇ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଉପାସ ବ୍ରତରେ ଆପଣ ଏ ତରକାରୀ ଆରାମସେ ପୁରୀ କିମ୍ବା ଅରୁଆ ଭାତ ସହିତ ବି ଖାଇପାରିବେ କିମ୍ବା ନର୍ମାଲ୍ ଡେ ମାନଙ୍କରେ ବି ଏ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ଆମର ଦୁଇଟା ସିଟି ଆସିଲାଣି, ଆଲୁ ପୁରା ସିଝି ଯାଇଥିବ। ଏବେ ଦେଖନ୍ତୁ, ଏପଟେ ମୁଁ କଡ଼େଇ ବସାଇ ନେଇଛି। କଡ଼େଇ ଭଲସେ ଗରମ ହେଇଗଲା ପରେ ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ କିମ୍ବା ସୋରିଷ ତେଲ ବି ୟୁଜ୍। ଏବେ ଦେଖନ୍ତୁ, ମୁଁ ଏଥିରେ ଟିକେ ଜିରାକୁ ଫୁଟେଇ ନେଇଛି। ଜିରା ଭଲସେ ଫୁଟିଗଲା ପରେ ମୁଁ ଏଠି ତିନୋଟି ଶୁଖା ଲଙ୍କାକୁ ଏମିତି ଭାଙ୍ଗିକି ନେଇଯାଇଛି। ଆପଣ ଚାହିଁଲେ ଗୋଟା ବି ପରଚି ପାରିବେ। ଶୁଖିଲା ଲଙ୍କା ଟିକେ ଭଲସେ ଭାଜି ହେଇଗଲା ପରେ ତେଲରେ, ଏବେ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଭୃସଙ୍ଗ ପତ୍ର, 10ରୁ 15ଟା ନେଇଛି ମୁଁ। ତାପରେ ସେଇଠି ଟିକେ ଭଲସେ ସେ ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା 3ରୁ 4ଟା ଟମାଟୋ। ମୁଁ ଏଠି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଆଉ ଟମାଟୋକୁ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସେସରେ କାଟିକି ନେଇଛି। ଏବେ ଟମାଟୋକୁ ଆମେ ଭଲସେ ସିଝିବା ପର୍ଯ୍ୟନ୍ତ, ସେଇଟା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ, ଯେହେତୁ ଆମେ ଟମାଟୋ ଆଡ଼୍ କରିଛେ, ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପରେ ମୁଁ ଏଥିରେ ଦେଇଦେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଏସବୁକୁ ଭଲସେ ମିକ୍ସ କରିନେବା। ଆଉ ଆପଣ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖନ୍ତୁ। ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ବି ଆଡ଼୍ କରିଦେଇଛି। ଜିରା ଆଉ ଧନିଆ ପାଉଡ଼ର ଆଡ଼୍ କରିସାରିଲା ପରେ ଆପଣ ସବୁକୁ ଭଲସେ ଏମିତି ମିକ୍ସ କରିନିଅନ୍ତୁ। ଆଉ ଏବେ ଦେଖନ୍ତୁ, ଆମର ଟମାଟୋ ବି ପୁରା ସଫ୍ଟ ହେଇଗଲାଣି। ମୁଁ ଟିକେ ଆହୁରି ଟିକେ ଏବେ ଦେଖନ୍ତୁ, ଆମର ଟମାଟୋ ପୁରା ସଫ୍ଟ ହେଇଗଲାଣି ଆଉ ଭଲସେ ମିକ୍ସ ବି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଇଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଏସବୁକୁ ଭଲସେ କଷି ନେବା। ତାପରେ ଏବେ ଏଥିରେ ମୁଁ ଦେଇଛି ଜୟଗୁରୁ ମସଲା ଗୋଟେ ଚାମଚ ଆଉ ଗୋଟେ ଚାମଚ ଭେଜ୍ କରି ମସଲା। ଆପଣ ୟା ଜାଗାରେ ଯେକୌଣସି ଗରମ ମସଲା ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ଏସବୁକୁ ମୁଁ ଭଲସେ ଟିକେ ମିକ୍ସ କରିନେବି ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ୟାକୁ ଆମେ ଆହୁରି 5-6 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଆଉ ଏପଟେ ଦେଖନ୍ତୁ, ଆମର ସିଝା ଆଳୁକୁ ମୁଁ ଏମିତି ଚାମଚ ସାହାଯ୍ୟରେ ମେସ୍ କରି ନେଇଛି। ଆପଣଙ୍କ ପାଖରେ ଯଦି ଆଳୁ ମେସର ଥିବ, ତାହେଲେ ଆପଣ ତାକୁ ମେସ୍ କରିନିଅନ୍ତୁ କିମ୍ବା ହାତରେ ବି ଚକଟି ଦିଅନ୍ତୁ। ଏବେ ଦେଖନ୍ତୁ, ସବୁ ଆଳୁକୁ ଚକଟି ସାରିଲା ପରେ ଆମେ ଆଗରୁ କଷିକି ରଖିଥିବା ମସଲାରେ ମୁଁ ସବୁ ଆଳୁକୁ ଆଡ଼୍ କରିଦେଇଛି। ଆଉ ଆଳୁ ସହିତ ମସଲାକୁ ଭଲସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନିଅନ୍ତୁ। ଦେଖନ୍ତୁ, ଆମର ଆଳୁ କେମିତି ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦିଅନ୍ତୁ। ପାଣି ଆଡ଼୍ କରିସାରିଲା ପରେ ଆପଣ ତରକାରୀକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନିଅନ୍ତୁ। ତାପରେ ରେଡ଼ି ହେଇଯିବ ଆମର ଆଳୁ ତରକାରୀ ବା ନବରାତ୍ରି ବାର ଆଳୁ ତରକାରୀ। କିନ୍ତୁ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି, ଆପଣ ଏଥିରେ ଯେତିକି ଧନିଆ ପତ୍ର ୟୁଜ୍ କରିବେ, ତା'ର ଗୋଟେ ଅଲଗା ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିଦେଇଛି ଆଣ୍ଡ ଏବେ ଆମର ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ଆଉ ଏଇ ନବରାତ୍ରିରେ ଏଇଟା ବନେଇକି ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ରେସିପିଟି କେମିତି ଲାଗିଲା। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।